ଯେନ୍ ପ୍ରକାରରେ ପରିହାସ କରୁଛନ୍, ଯେ ଲୋକଙ୍କ ଲାଗି କାମ କରୁଛେ, ବିନା ପଇସାରେ ଯାଇକରି କାମ କରୁଛେ, ତାହାକେ ଯାଇକରି ଏନ୍ତା ହିନସ୍ତା କରୁଛନ୍। ମାନେ ଦେଖୁନ୍, ଜଣେ ନାରୀ ବୋଲିକରି କେନ୍ତା କାମ ମାନେ କରୁଛନ୍। ଦେଖୁନ୍, ଆପଣ ଦେଖୁନ୍।
ଆମର ନିବେଶ ଦାଦା, ଯିଏକି ମୋର ଗୁରୁ, ଆସିଛନ୍ ଆଜି ବରଗଡ଼କେ, ଯେନ୍ଟାକି କୋଶଲ ମହାବନ ଲାଗି ମିଟିଂ ବି ଚାଲିଛେ ଭିତରେ, ସେଟା ଆପଣଙ୍କୁ ଲାଇଭ୍ ମାଧ୍ୟମରେ ଦେଖାଲି।
ଟାଇମ୍ ଲାଗ୍ବା, ଟାଇମ୍ ଲାଗ୍ବା, ଟାଇମ୍। ଫୋନ୍ କରୁଛେଁ ନମସ୍କାର।
କାଣା କହୁଛୁ?
ସମସ୍ତଙ୍କୁ ଜୁହାର। ଆଉ ଇହାଦେ ଯେନ୍ ବହୁତ ସାରା କୋଶଲ ସଂଗଠନ ମାନେ ଅଲଗା ଅଲଗା ଲାଇନ୍କେ ଯାଉଥିଲେ, ସମସ୍ତେ ଗୋଟେ ଛତା ତଲେ ଥାଇକରି ଆଜି ମିଟିଂ କରୁଛନ୍। ଅଗ୍ରଗାମୀ ଯୁବକ ସଂଘର ତାଙ୍କର ଯେନ୍ ଭବନ ରହିছে, ସେଇ ଭବନ ଠାନେ ଆଉ ସମସ୍ତେ ଏଇଟା ଆସିଛନ୍। ଏତ୍କି ଆସିଲା ପରେ ବି କାଣାଟା ହବା? ଯଦି ଯୋଉ ଗୋଟେ ମାଠୁଲରେ ଯଦି କଣା ଥିବା, ଯେତେ ପାଏନ୍ ଭରଲେ କାଣାଟା ହବା?
ଗଲିଯିବ।
ପାଏନ୍ ଗଲବା ହିଁ ଗଲବା। ଏ ଜାଗାରେ ଯେନ୍ ମାନେ ଖରାପ କାମ କରୁଛନ୍, ସେମାନକେ ଲୋକଲୋଚନକେ ଆନବାର ଜରୁରୀ ହେ। ବାକି ଯେନ୍ ମାନେ ଭଲ କାମ କରୁଛନ୍, ସେଇମାନକେ ଡିମୋଟିଭେଟ କରବାଟା କେତେ ଦୂର ତକ ଠିକ ହେ?
ପ୍ରୋତ୍ସାହନ କର।
ସମ୍ବଲପୁର କଳା ମାଟିର କଳାକାର ତରଫରୁ ମୁଇଁ ଆପଣମାନକେ କହୁଛେ, ଯେନ୍ତାକି ମୁଇଁ କହବାର୍ ଲାଗି ନି ଚାହୁଁତି, ଜଣେ ନାରୀ ବୋଲିକିରି ମୁଇଁ ଏତେବେଲେ ତକ ଚୁପ୍ ପଡ଼ିଥିଲି। ବାକି ଜଣେକେ ଯଦି ଆମେ କଣ୍ଟ୍ରୋଲ ନି କର୍ମା, ସେମାନଙ୍କର ଦିନୁ ଦିନକେ ବଢ଼ିତେଲ ଯିବା। ଯେନ୍ତାକି ଇହାଦେ ଦେଖୁନ୍, ଜଣେ ମ୍ୟାଟର ଚାଲିଛି ଇହାଦେ କୋଶଲାଞ୍ଚଳରେ, ଯେନ୍ଟାକି ଜଣେ ବଡ଼ ନାନୀ ହେବେ, ନାନୀ ବସିଆ ହେବେ, ଯୋଗମାୟା ପ୍ରଧାନ। ଆଜି ସିଧାସଳଖ ସମସ୍ତଙ୍କର ସାମ୍ନାରେ କହୁଛେ, ତାଙ୍କର ଲିମିଟ ସେ କେନ୍ତା କ୍ରସ୍ କରୁଛନ୍। ଖାଲି ମୁଇଁ ନାରୀ ବୋଲିକିରି ଚୁପ୍ ପଡ଼ିଛେ ଆଉ ସେଟା ଦେଖୁଛେ ଆଉ ଆପଣମାନକେ ସମସ୍ତଙ୍କୁ ଜଣାଉଛେ, ଆପଣମାନେ ନିଜେ ଜାନୁନ୍, ବୁଝୁନ୍ କି ଲୋକଙ୍କୁ କେନ୍ତା ଡିମୋଟିଭେଟ୍ କରାଯାଏସି। ଯେହେତୁ କିଛି ଦିନ ହେଲାନ ତାଙ୍କର କାହାର ସାଙ୍ଗେ କେନ୍ସି ମ୍ୟାଟର ହେଇଥିବା, ସେ ମ୍ୟାଟରକେ ନେଇକିରି ସେ କହୁଛନ୍ ମୋର୍ ସାଙ୍ଗେ ଇଟା ହେଲା, ସେଟା ହେଲା, କିନ୍ତୁ କାହାକେ ଫୋନ୍ ପଦେ କରି ନି ପାରବାର୍। ସେ ଖାଲି ଫେସବୁକରେ ଲେଖୁଛନ୍। ସେ ଫେସବୁକରେ ଯେନ୍ ପୋଷ୍ଟ ମାନେ କରୁଛନ୍, କିଛି ଲୋକ ଫେସବୁକ୍ ପୋଷ୍ଟରେ ଯାଇକରି ମୋର୍ ସମିୟାକେ ଟ୍ୟାଗ୍ କରିଥିଲେ। ତ ମୁଇଁ ଯାଇକରି ସେ ଜାଗାରେ ଦେଖିଲି କି ଏନ୍ତା ଏନ୍ତା ଗୋଟେ ମ୍ୟାଟର ହେଇଛେ, ତ ମୁଇଁ ସେ ଜାଗାରେ ମୋର୍ ନମ୍ବରଟା ଦେଲି। ନମ୍ବର ଦେଲା ପରେ ଦେଖୁନ୍, ସେ ଆଜ୍ଞାଙ୍କର କାଣା ରହିଛେ ଇଣ୍ଟେନସନ୍ ଏତେବେଳେ ତକ ଜଣା ନି ପଡ଼ବାର୍ ତାଲି। ସେହି ମ୍ୟାଡ଼ମଙ୍କର କାଣା ଇଣ୍ଟେନସନ୍ ରହିଛେ କିଛି ଜଣା ନି ପଡ଼ବାର୍ ତାଲି। ନମ୍ବର ଦେଲା ପରେ ବି ମ୍ୟାଡ଼ମ କିଛି ତାଙ୍କର ଆଡ଼ୁ କିଛି ଫୋନ୍ କଲ୍ ନାହିଁ। ୟା ଜାଗାରେ ଯେନ୍ ତାଙ୍କର ଫେସବୁକ୍ ରହିଛେ, ସେ ଫେସବୁକ୍ରେ ଲମ୍ବା ଚଉଡ଼ା ଲେଖି ପାରୁଛନ୍। କାଣା ଲେଖିଛନ୍ ମୁଇଁ ଆପଣମାନକେ ବତଉଛେଁ। ଦେଖୁନ୍, ଯେହେତୁ ମୁଇଁ ନମ୍ବର ଦେଇଥିଲି ଏ ଜାଗାରେ, ଦେଖୁନ୍ କି ମୁଇଁ ମୋର୍ ସମିୟା ରିପୋର୍ଟର ନିଜେ ଯାଇକରି ଏ ଜାଗାରେ ତାଙ୍କୁ ଦେଇଛେଁ। ଦେଖୁନ୍, ମେସେଜ ଦେଇଛେଁ, ନମ୍ବରରେ ଦେଇଛେଁ, ଆଉ ସେ କହୁଛନ୍ କି ମୋର୍ ଘରକେ ଆସିବେ ବୁମ୍ ଧରିକରି।
ହଁ,
ସେ କିଏ ରହେସନ୍? ମୁଇଁ ଆପଣଙ୍କର କେ ଯଦି ନାଇଁ ଜାନିଥିମି ତ ମୁଇଁ
ମୋର ଯଦି ଅସୁବିଧା ହେଇଛି, ମୁଇଁ ଆପଣଙ୍କୁ କଣ୍ଟାକ୍ଟ କରମି, ଆସୁନ୍ ବୋଲିକିରି।
ଯାହାର ଅସୁବିଧା ହେଇଛେ ସେ ସିନା ଅସୁବିଧା ଲୋକଙ୍କୁ କଣ୍ଟାକ୍ଟ କରିବେ, କିନ୍ତୁ ଏ ଜାଗାରେ ସେ ଯୋଗାଯୋଗ ନି କରିକିରି ଫେସବୁକରେ ଲମ୍ବା ଚଉଡ଼ା। ଦେଖୁନ୍, ତାଙ୍କର ଟାର୍ଗେଟ କାଣା ଥିଲା ମୁଇଁ ତ ନି ଜାନି, କିନ୍ତୁ ଇହାଦେ ଆପଣ ଯାଇକରି ଦେଖିବେ ପିନ୍ ପଏଣ୍ଟ ଅଛି ଉପରେ, ପିନ୍ ପଏଣ୍ଟ ମୋର୍ ସମିୟାକେ ଫେର ଲେଖିଛନ୍। ଆପଣ ଦେଖୁନ୍ କେନ୍ତା ତାଙ୍କର ଇଣ୍ଟେନସନ୍ କାଣା ଏଥିରୁ ଜଣା ପଡୁଛେ। ଜଣେ ନାରୀ ବୋଲିକି ମୁଇଁ ଚୁପ୍ ପଡ଼ିଛେ, ବହୁତ ସମ୍ମାନ ଦେସୁ ଆମେ ନାରୀ ମାନକେ, କିନ୍ତୁ ଇ ପ୍ରକାର ଯଦି ଜଣେ ନାରୀ କାମ କରବେ ତାହେଲେ ତାଙ୍କୁ ବି କ୍ଷମା ନେଇନ। କାହିଁକି ନାରୀ ମାନଙ୍କର ଭିତରେ ଖାଲି ସୀତା ନି ଥାଇ, ସେ ସୂର୍ପନଖା ମାନେ ବି ନାରୀ ମାନଙ୍କର ଭିତରେ ଥିଲେ, ମନ୍ଦୋଦରୀ ବି ଥିଲେ।
ମନ୍ଦୋଦରୀ ଗଲେ ଥିଲେ।
ମନ୍ଦୋଦରୀ ସେ ଅସୁର ଜାତିଙ୍କର ହେଇକରି ବି ରାବଣକୁ ବୁଦ୍ଧି ଦଉଥିଲେ। ଖାଲି ନାରୀ ମାନେ ସୀତାର କେ ଆମେ ନି ଦେଖି, ବହୁତ ସାରା ଲୋକ ଅଛନ୍ ଯାହାକେ ଖରାପ ଲାଗଲା ଲାଗୁଥାଇପାରେ, କିନ୍ତୁ ଏଇ ଜାଗାରେ ଯେନ୍ ପ୍ରକାରରେ ପରିହାସ କରୁଛନ୍, ଯେ ଲୋକଙ୍କ ଲାଗି କାମ କରୁଛେ, ବିନା ପଇସାରେ ଯାଇକରି କାମ କରୁଛେ, ତାହାକେ ଯାଇକରି ଏନ୍ତା ହିନସ୍ତା କରୁଛନ୍। ମାନେ ଦେଖୁନ୍, ଜଣେ ନାରୀ ବୋଲିକରି କେନ୍ତା କାମ ମାନେ କରୁଛନ୍। ଦେଖୁନ୍, ଆପଣ ଦେଖୁନ୍। ଧନ୍ୟବାଦ ମୋର୍ ସମିୟା ନିବେଶ ପାଣିଗ୍ରାହୀ ଆଜ୍ଞା, ମତେ ଚିହ୍ନି ନାଇଁ ପାରିଥିବାର ଲାଗି ମାଟିର ଝି ଯୋଗମାୟା ପ୍ରଧାନ ଆପଣଙ୍କର ଚିର ଋଣୀ ହେଇ ରହିବ। ଏ ଜାଗାରେ ଦେଖୁନ୍, କୋଶଲ ମାଟିର ଝି ବୋଲି ମୋର ପରିଚୟ ଦିଏ ଏକମାତ୍ର ଯିଏ ଛତିଶଗଡ଼ ରାଜ୍ୟର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ପର୍ଯ୍ୟନ୍ତ ମାଟିର ଝି ପାଇଁ କାମ କରୁଥିବାର ଦେଖି ହୃଦୟ ବହୁତ ଖୁସି ଅନୁଭବ କରୁଥିଲା। ଆଜ୍ଞା ପରେ କୋଶଲ ଲାଗି ଲଢୁଛନ୍, ଏଇ କଟକିଆ ଭାଷାରେ ଲେଖିକରି କୋଶଲ ଲାଗି ଲଢୁଛନ୍।
ଇ ଘରେ ବସିକରି ଥିଲେ ହେବା କେଁ?
ଦେଖୁନ୍, ତାପରେ ଆଉ କାଣା କାଣା ଲେଖାଯାଇଛି ମୁଇଁ ଆପଣଙ୍କୁ ପଢ଼ିକିରି ଶୁଣଉଛେଁ। କାମ କରୁଥିବାର ଦେଖି ଅନୁଭବ କରୁଥିଲେ, କିନ୍ତୁ ଜେଲ୍ ଯେବେ ନେଇଥିଲେ ମୁଁ ଚୁପ୍ ରହିବାର କାରଣ ସବୁବେଳେ ମା ମାଟି ପାଇଁ ଲୋକଙ୍କୁ ଜାଗୃତ କଲା।
ମୁଁ
ସୋସିଆଲ ମିଡ଼ିଆରେ ଦୂରେଇ ଯିବା ପାଇଁ ବହୁତ ବଡ଼ ସଂଗ୍ରାମ ଆଉ ବରିଷ୍ଠ ନେତା ଆଜିର ନେତା ମହାଶୟ ବୃନ୍ଦ କହିବା ପରେ ମୁଁ ଦୂର ହେଇଗଲି, କିନ୍ତୁ ଆଗରୁ ମୋ ମାଟିର ଭାଇ ଜେଲ୍ ଗଲାବେଳେ ମୁଁ ବହୁତ ଲୋକଙ୍କୁ ଜାଗୃତ କରିଛି ଭିଡ଼ିଓ ମାଧ୍ୟମରେ, କିନ୍ତୁ ଆପଣଙ୍କ ସେଥିପାଇଁ ଫୋନ୍ କଲି ନାହିଁ କେଭେ। ଇ ମ୍ୟାଡ଼ାମ୍ ମୋତେ ଫୋନ୍ କରିଛନ୍ତି 2 ବରଷ ତଲେ। 2 ବରଷ ତଲେ ତାଙ୍କର କାହାର ସାଙ୍ଗେ କାଣା ଝଗଡ଼ା ହେଇଛେ, ମୁଇଁ ପରେ କହିଥିଲି କି ଏଇଟା ଆପଣଙ୍କର ପର୍ସନାଲ ମ୍ୟାଟର, ମୋର କିଛି ଲେନଦେନ ନାଇଁ ନ ବୋଲିକି ତାଙ୍କୁ କହିଥିଲି ପରେ 2 ବର୍ଷର ତଲେ, 2 ବର୍ଷର ତଲେ।
ଦାଦା, ଟିକେ ଏଇ ଜାଗାରେ
ଏନେ ପଢି ଦେସି, ସବକେ ଶୁନେ ଦେସି। କିଛି ଲୋକ ମୋର୍ ସମିୟାକେ ଯାଇକରି ସେନ ଗାଲି ଦଉଛନ୍, କିଛି ଲୋକ ମୋର୍ ସମିୟାକେ ଯାଇକରି ସେନ କମେଣ୍ଟରେ ଲେଖୁଛନ୍। ଆପଣ ମାନେ ସତ୍ୟତା ଜାନୁନ୍, ତାହାର ଇଣ୍ଟେନସନ କାଣା, ଇ ଭାଇ କାଣାଟା କଲେ ସେ ଜାଗାରେ ଯେ ତାଙ୍କର ନାଁରେ ଲେଖୁଛନ୍।
ମୁଇଁ ଚିହ୍ନି ନାଇଁ, ଜାନି ନାଇଁ ହୋ।
ଯାହାର ସାଙ୍ଗେ ଆପଣମାନଙ୍କର ଝଗଡ଼ା ଅଛେ ତାହାର ସାଙ୍ଗେ। ଆରେ, ତମର ଯଦି ନ୍ୟାୟ ପାଇବାର ଅଛେ, ସେଥିଲାଗି ପୋଲିସ ପ୍ରଶାସନ ରହିଛେ, ଏସପି ଅଫିସ ରହିଛେ, ତାର ସାମ୍ନାରେ ଆସିକରି ଆନ୍ଦୋଳନ କରୁନ୍।
ଧାରଣା ଦିଅ।
ଫେସବୁକରେ ଘରେ ଶୋଇକରି ଲେଖିଲେ କାଣାଟା ହେବା? ଖାଲି ନାରୀ ବୋଲିକରି ଆମେ ସମ୍ମାନ ଦଉଛୁ, କିନ୍ତୁ ଆପଣ ଯଦି ଇ ପ୍ରକାର ଲିମିଟ କ୍ରସ୍ କରବେ, ତାହେଲେ ଲୋକଲୋଚନକେ ଆପଣଙ୍କର ଚେହେରା ବି ଧରି ଆସମୁ, ଯିଏ ଯାହା ବି ହଉ। ଦେଖୁନ୍, ଏ ଜାଗାରେ ଦେଖୁନ୍, 2 ବରଷ ଆଗରୁ ଆପଣଙ୍କୁ ଯୋଗାଯୋଗ କଲି, ଆପଣ ଦେଇଥିବା ରେସ୍ପନ୍ସ ମୋତେ ସେ ଯାହା ବି ହଉ, ବିଜେପିର ଗୋଦି ମିଡ଼ିଆ ଥାଏ ଶୁଣିଥିଲି, କୋଶଲ ସଂଗ୍ରାମୀ ମାନେ ମଧ୍ୟ ରଖିଛନ୍ତି ବୋଲି ଆଜି ଜାଣିଲି। ମାନେ ଗୋଦି ମିଡ଼ିଆ ଅଛି ବୋଲେ ମୋର୍ ସମିୟା କାଣା ଗୋଟେ ଗୋଦି ମିଡ଼ିଆ, କୋଶଲର ମିଡ଼ିଆ କେନ୍ତା ବଦନାମ କରୁଛନ୍ ଦେଖୁନ୍। ଇ ମ୍ୟାଡ଼ାମ କହିଲେ କହିଲା ବୋଲବେ। ପ୍ରେସ୍ ମିଟ୍ରେ ଦେଖାହବ, ଅପେକ୍ଷା ନିଶ୍ଚିତ ରହିଲା ଭାବେ ରହିଲା। ସମିୟା କହିବ ଆଉ ମୋର୍ ସମିୟା ବୋଧେ ତାପରେ ଚିହ୍ନିବେ। ଧନ୍ୟବାଦ ଆଜ୍ଞା। ପହଲା କଥା କହୁନ୍, ଇ ଯେନ୍ ମ୍ୟାଡ଼ାମ କହୁଛନ୍ କି ମୁଇଁ ଗୋଟେ ଏଡ଼େ ବଡ଼ଟା ଏଡ଼େ ବଡ଼ଟା କାଣା କରିଛନ୍, କେବେ ମୁଇଁ ତାଙ୍କୁ ଜାନିଛେ କି କିଏ କିଏ ଜାନିଛନ୍ ତାଙ୍କୁ? ଏଇ ଯେନ୍ ଗୋଟେ ମ୍ୟାଟରଟେ ଚାଲିଛେ କି ଏନ୍ତା ହେଇଛେ ମୋର୍ ସାଙ୍ଗେ ବୋଲି, ସେ ତାର ଆଗରୁ କେତେ ଲୋକ ଚିହ୍ନିଥିଲେ ଇ ମ୍ୟାଡ଼ାମକେ? କେତେ ଲୋକ ଚିହ୍ନିଥିଲେ? ଆପଣମାନେ କହୁନ୍, ଜବାବ ଟିକେ ଦଉନ୍। ଆଉ ଟିକେ ଅଛି, ତାହେଲେ ପଢ଼ି ଦେସି, ଫେର୍ ଆରମ୍ଭ କର୍ମା ଯେନ୍ଟା ମ୍ୟାଟର ରହିଛେ। ଆଜି ବହୁତ ଲୋକ ଆପଣଙ୍କ ବିଷୟରେ କହିଲେ, ଯେହେତୁ ଆପଣ ମୋତେ ଚିହ୍ନି ନାହାନ୍ତି କହିଲେ, ଆଜି କହିଦେଲେ, କ୍ଷମା ଚାହୁଁଛି। ଆପଣ ଏତେ ବଡ଼ ରିପୋର୍ଟର, କିନ୍ତୁ ମୋର ପ୍ରେସ୍ ଲିଷ୍ଟରେ ଆପଣ ନାହିଁ। ମୁଇଁ ଯଦି ଲିଷ୍ଟରେ ଆପଣଙ୍କର ନାଇଁ ନ, କାଁ ହେଲା ଯେ ଆପଣଙ୍କର ଇଥିରେ, କାଁ ହେଲା ଯେ ଏଇ ଜାଗାରେ ପିନ୍ ପଏଣ୍ଟ କରିଛନ୍? ମାନେ ଆପଣଙ୍କର ଇଣ୍ଟେନସନଟା ଝଲଝଲ ହେଇକିରି ଦିଶୁଛେ। କୋଶଲବାସୀ କାଣା ମୁରୁଖ କାଁ? କୋଶଲ ସଂଗ୍ରାମୀ କାଣା ଶସ୍ତା ପଡ଼ିଛନ୍? କାହାର ପର୍ସନାଲ ମ୍ୟାଟରରେ ଯାଇକରି ଆନ୍ଦୋଳନ କରବେ? କୋଶଲ ସଂଗ୍ରାମୀ କାଣା ଶସ୍ତିଆ? ଦେଖଉଛେ ମୁଇଁ, ଆପଣ ବାଧଲା ବୋଲିକରି କହିଦଉଛେ, ଯାହା ହେବା ଦେଖାଯିବା। କିଏ କହବା କି ଅସମ୍ମାନ କରୁଛେ, ଅସମ୍ମାନ ନିଶ୍ଚୟ। ଏଇ ଜାଗାରେ ସତ୍ୟତା ଲୋକଲୋଚନ କରାଯାଉଛେ। ତାଙ୍କର ଘରୁ ପଇସା ଦେସନ୍ ଭେଲ ମୋର୍ ସମିୟାକେ ରିପୋର୍ଟିଂ କରିଗଲେ ଦୂର ଦୂର ତକ ହଜାର ହଜାର ଟଙ୍କା ଖର୍ଚ୍ଚ ଆସି, ହଜାର ହଜାର ଟଙ୍କା ନିଜର ଦମରେ ଆମେ ବାହାର କରସୁଁ, ଛାତି ପିଟସୁଁ।
ବଦନାମ କରବାଟା ଏତ୍କି ସହଜ କେଁ?
ଏ ଜାଗାରେ ଦେଖୁନ୍, ଏନେ କାଣା ଲେଖିଛନ୍ ସେ ମ୍ୟାଡ଼ାମ ଦେଖୁନ୍ କି ତାଙ୍କର ଲିଷ୍ଟରେ ମୋର୍ ନାଁ ନେଇନ ପରେ ମୋର୍ ସମିୟା ନାଁ ନେଇନ, କାଁ ହେଲା ଯେ ଫେର୍ କହୁଛନ୍ ସେ ଜିନିଷଟା ଫେର୍ ଛାଡ଼ୁନ୍। ଏ ଜାଗାରେ ଇଂଲିଶରେ ଫେର୍ ଲେଖିଛନ୍, କୋଶଲ ଲାଗି ଲଢୁଛନ୍, କଟକିଆ କହିଲେ କହିଲେ, ଓଡ଼ିଆ କହିଲେ କହିଲେ, ଫେର୍ ଥାର୍ଡ ଲାଙ୍ଗୁଏଜ, ଫେର୍ ଦେଶର ବାହାରର ଲାଙ୍ଗୁଏଜଟେ ଫେର୍ ଏ ଜାଗାରେ କହିଛନ୍।
ସେ ଫେର କୋଶଲ
କାଣା ଫେର୍ ଦେଖୁନ୍ ଲେଖା ହେଇଛେ, ମୁଇଁ ତ ପଢ଼ି ଦଉଛେଁ, ଫେର୍ ପଢ଼ି ଦଉଛେଁ ମୁଇଁ। କିଛି ଲୋକ ଆମେ ଚେଷ୍ଟା କରମୁ ପଢ଼ବାର୍ ଲାଗି ଇଂଲିଶ। ଶୁଣୁନ୍, experience and qualification for reporting by rule of media for press meet, then of course I will call you, do not worry, otherwise you can contact me after my press meet. I understand very well about the rule and regulation. Thank you. ବୋଧେ ଯାହା ଲାଗୁଛି ଟ୍ରାନ୍ସଲେସନ କରିକିରି ଇଂଲିଶଟା ପେଷ୍ଟ କରିଛନ୍, ନହେଲେ ଏନ୍ତା ଏତେ ମାନେ ମୁଇଁ ନି ଜାନି ସେଟା। କିଛି ଲୋକ ଆମେ ଇଂଲିଶ ନେଇ କହୁ ବୋଲିକିରି ତାର ମାନେ ନିଶେ କି ଆମକେ ଇଂଲିଶ ଜଣା ନି ନ। କିଛି ଲୋକଙ୍କ ଏନ୍ତା ଭାବନାଟା ରହିଛି। ପର୍ସନାଲି ସମସ୍ତଙ୍କୁ କହିଲା ପରେ ନିରାଶ ହେଲି ଆଉ ବାଧ୍ୟ ହେଲି ଲାଇଭ୍ରେ କହିବାକୁ। ଆପଣମାନେ ଦେଖୁନ୍, ମୁଇଁ ଏଇ ଜାଗାରେ ତ ମୋର ନମ୍ବର ଦେଲି, ଆପଣ ଯଦି ସମାଧାନ ଚାହୁଁଛନ୍ ତାହେଲେ ଏଥିକେ ଫୋନ୍ କରିପାରିଥିତେ ଆପଣ। ସେ ଜିନିଷ ନେଇ କରିକିରି ଆପଣ ଇତାକେ କହିବେ, ସେତାକେ କହିବେ, ଫେସବୁକ୍ରେ ନାଚବେ, କାଣା ଏଇଟା? ମାନେ ମୁଇଁ ସେ ଜାଗାରେ କହିଲି, ଯଦି ଆପଣମାନକେ ଦେଖୁନ୍, ଯଦି ସେ ଆଜ୍ଞା କହିଲେ ମୋତେ ସେ କିଛି ନେଇ ଶୁଣିଲେ ବୋଲି, ମୁଇଁ ଜାନ୍ମି କେନ୍ତା କରି ତାଙ୍କର ସାଙ୍ଗେ ହେଇଛେ କାଣା ଯେ ଏକ୍ଜାକ୍ଟ କାଣା କହବା ଲାଗି ଚାହୁଁଛନ୍, ସେ କାଣା ନେଇ ଜାନିକରି ମୁଁ କେନ୍ତା କରି କହମି, ତାଙ୍କର ଲାଗି ଲଢ଼େଇ କେନ୍ତା କରି କହମି? ଇହାଦେ ବି କହୁଛେ ତାଙ୍କର କଥା ଲୋକଲୋଚନକେ ଆନବାର୍ ଲାଗି ରେଡ଼ି ଅଛେ, କିନ୍ତୁ ଏତ୍କି ସବୁ ଦଲାଲ କହି ସାରିଲା ପରେ, ଏତ୍କି ସବୁ ଗୋଦି ମିଡ଼ିଆ କହି ସାରିଲା ପରେ, ଏତ୍କି ହିନିସ୍ତା କଲା ପରେ କିଏ ଆସବା କାହାକେ ସାହାଯ୍ୟ କରବାର୍ ଲାଗି? ଆରେ ଏଇଟା ମୋର୍ ସମିୟା, ଛାତି ପିଟସୁଁ ହେତିର୍ ଲାଗି, ଆଉ ଇଟାକେ ବଦନାମ କରବେ ଆପଣ? ଖାଲି ନାରୀ ବୋଲିକିରି ଆମେ ଚୁପ୍ ପଡ଼ି ଦେଇଛୁଁ।
ତ ମୁଇଁ ଦର୍ଶକମାନଙ୍କୁ ଗୋଟେ କଥା କହିମି, ଇ ଜାଗାରେ ମୋର୍ ସମିୟା ଯେତେବେଲେ ଜେଲ୍ ଯାଇଥିଲା, ଇ ମ୍ୟାଡ଼ାମର ନାଁ ମୁଇଁ ଧରବାର୍ ଲାଗି ନାଇଁ ଚାହେବାର୍, ହେତ୍କି ଲାୟକର ନୁହେଁ ସେ। ମୁଇଁ ସମ୍ମାନ ଦେଇକରି କହୁଛେ, ଏଇଟା ନାରୀ କେନ୍ସି ଅସମ୍ମାନ ନୁହେଁ। ସେ ଯେତେବେଲେ ମୋର୍ ସମିୟା ଜେଲ୍ ଯାଇଥିଲା, ସେ ସମୟରେ ମୋର୍ ସମିୟାକେ ସେ ବଦନାମ କରିଥିଲେ, ମଜା ଉଡ଼େଇଥିଲେ। ଯେନ୍ ସମୟରେ ଗୁରସ୍ତି ପାଏନ୍ ଢଲା ଯାଉଥିଲା, welcome କରାଯାଉଥିଲା, ଲୋକର ଇମୋସନ ଥିଲା କେନ୍ତିକରି ମୋର୍ ସମିୟା ଜଲ୍ଦି ବାହାରୁ ବୋଲି ଲୋକେ କାନ୍ଦୁଥିଲେ। ଜେଲକେ ଯାଇଥିଲେ, ପ୍ୟାଣ୍ଟ ସାର୍ଟ ନେଇ ନେଇଥିଲେ, କାଠି ନେଇଥିଲେ, ବ୍ରଶ ନେଇ ନେଇଥିଲେ। ସେ ସମୟରେ ଏଇ ମ୍ୟାଡ଼ାମ ହସୁଥିଲେ ଆର୍ ମଜାକ ଉଡ଼େଇଥିଲେ, ଯେତେବେଳେ 2 ବରଷ ଆଗରୁ ମୁଇଁ କହିଥିଲି ମାଟିର କଳାକାର ଆର୍ ମୋର୍ ସମିୟା ସପୋର୍ଟ ନାଇଁ କଲେ ବୋଲି ସେହି ସମୟରେ। ତ ଆଉ ଗୋଟେ ଗଲା କାଲି ସୁଶାନ୍ତ ମୁଇଁ ବାବଦରେ ଜବାବ ଦେବାର୍ ଲାଗି ଆମେ ନାଇଁ ଚାହୁଁଥାଇ, ଯେହେତୁ ସେ ଲେବୁଲର ନୁହେଁ। ସେ ମୁଇଁ ଯେତେ ରିସର୍ଚ୍ଚ କଲି, ଜାଣବାର୍ ଲାଗି ପାଇଲି ଯେ ଯେନ୍ ମାନେ ପଶ୍ଚିମ ଓଡ଼ିଶାରେ କୋଶଲର ଚର୍ଚ୍ଚା କରୁଛନ୍, ସେ ତାକର ନାଁକେ ଧରିକରି ସେ ୟୁଜ୍ କରୁଛନ୍ ଯେ ସେ ତାକର ଅଡ଼ିଏନ୍ସ ସେନ୍କେ ଆସିଲେ ସେ କିଛି ଗୋଟେ ତାକର ବାର୍ତ୍ତା ଯେନ୍ଟା କହିବେ ଭଲ୍ ବୋଲବେ ବୋଲି ମୁଇଁ ଯେତେ ବୁଝିପାରିଲି। ବାକି ସେ କାଣା ଭାବୁଛନ୍ ସେ ଜାନିଥିବେ। ଗୋଟେ କଥା, ଗଲା କାଲି ଗୋଟେ କୋଶଲ ସଂଗ୍ରାମୀ ତଥାକଥିତ ଯେ ଆଗରୁ ସଂଗ୍ରାମ କରୁଥିଲେ, ଇହାଦେ କାଣା ହେଲା ତାକର ଭିତରେ ଆମେ ନାଇଁ ଜାନି। ମୁଇଁ କେନ୍ କେଭା ଗୋଟେ ଇଣ୍ଟରଭ୍ୟୁଟେ ନେଇଥିଲି ଯେ ସେ ସ୍କ୍ରିନସଟ୍ କେ ଛାଡ଼ିକରି ପ୍ରେସମିଟ୍ରେ ଫୋନ୍ ରେକର୍ଡିଂ ଦିଆଯିବା ରିପୋର୍ଟର ଆଜ୍ଞା ବୋଲି ମୋର ଫଟୋ ସେଥିରେ ଛାଡ଼ିଥିଲି। ମାନେ କେନ୍ ଲେବୁଲ କେ ଗଲେ ନା, ଆପଣଙ୍କୁ ତ ମୁଇଁ ଚିହ୍ନି ନାଇଁ, କେବେ କଥା ହେଇ ନାଇଁ। ଆର୍ ଯଦି ଆପଣଙ୍କର ଦେହନ ସସାହସ ଅଛେ, 8328856395। ଫେର ଥରେ ମୁଁ ରିପିଟ୍ କରୁଛେ, 8328856395। ଏଇଟା ହଉଛି ମୋର ମୋବାଇଲ ନମ୍ବର।
ଆଉ ଯେନ୍ ଆଜ୍ଞା ମାନେ ଦେଖୁଛନ୍, ଇ ଲାଇଭଟା ତାଙ୍କର ନିକେ ବି ପଠେଇ ଦଉନ୍। ତାଙ୍କର କେତେ ସସାତ ଅଛି ଯେ ଇ ଜାଗାରେ ପ୍ରଶ୍ନ ପଚରାବେ ଆଉ ତାଙ୍କୁ ଉତ୍ତର ଦିଆଯିବା। ଆଉ ଖାଲି ସମସ୍ୟାର ସମାଧାନ ନେଇ କରିକିରି ଇଆଡ଼େ ଲଢ଼ଲେ ସିଆଡ଼େ ଲଢ଼ଲେ କିଛି କାମ ନି ବାଜେ। ଆଜି ବହୁତ ବାଧଲା ଆଜ୍ଞା। ମୋର୍ ସମିୟା ଏତେ ତ୍ୟାଗ ଦେସି ଲୋକଙ୍କର ଲାଗି, ଏତେ ମେହନତ କରସି। ଇ ଭାଇ ତାଙ୍କର ଯେତେ ମେହନତ କରସନ୍, ହେତେ ମେହନତ ଘରେ ଶୋଇକରି ହେବା। ବାଧୁଛେ ଆଜ୍ଞା, ବାଧୁଛେ ବୋଲିକିରି ଆଜି ଦିନରେ କରାଯାଉଛେ।
ଆଉ
କେତେ ଲୋକ ଅହଙ୍କାର କେତେ ଜିନିଷ କଥା କହିବେ, ସେଟାକେ ଧ୍ୟାନ ନେଇ ଯାଏ। କିନ୍ତୁ କୋଶଲ ସଂଗ୍ରାମୀ ସବୁକେ ଯେନ୍ ବଦନାମ କରାଯାଉଛେ, ସେଥିର୍ ଲାଗି ଆଉ ଏଇ ଜାଗାରେ ପ୍ରତିକ୍ରିୟା ଦିଆଯାଉଛେ।
ଯଦି କିଛି ଲୋକ ଭୁଲ କରିଛନ୍, ସେଟା କୁହାଯାଉ ଭୁଲ କରିଛନ୍ ବୋଲି, କିନ୍ତୁ ସମକୁ ସାମିଲ କରିକି ଗଲା କାଲି ଆପଣ ଆର୍ ମୁଇଁ କେନ୍ଟା ପର୍ସନାଲ ଚାଟ୍ କଲା ଯେ ସେଟା ସ୍କ୍ରିନସଟ୍ ମାରିକିରି ଜଣାବାର କେନ୍ ଦରକାର ଅଛି? ସେଟାକେ ଦେଇକିରି ଜଣେ ପ୍ରତିକ୍ରିୟା ତ ଇନ ସେ ଚାଲୁଛନ୍, ଲୋକର ଭିତରେ ମାଲ ଲଗାଉଛନ୍। ଯଦି ଓଡ଼ିଶା ଭିତରେ, ପଶ୍ଚିମ ଓଡ଼ିଶା ଭିତରେ ଥିତେ ଏନ୍ତା ନାଇଁ କରତେ। ସେ ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ ବୋଲି ସବୁ କାମ ମାନେ କରୁଛନ୍। କିଏ କାଣା କମେଣ୍ଟ କଲା, ସେଥିଲାଗି ମୁଇଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଏନ୍ତା ଲୋକର, ଛିଟିଆ ଲୋକର କଥାରେ ନାଇଁ ପଡ଼ୁନ୍। ଯେନ୍ ମାନେ ମୋର୍ ସମୟକେ ସପୋର୍ଟ କରସନ୍ କିମ୍ବା ମତେ ଚାହେଁସନ୍, ଦେଖୁନ୍, ଅଲଗା ହିସାବରେ ନଜରିଆ ଆପଣଙ୍କର ଚେଞ୍ଜ କରୁନ୍। ଯେନ୍ ମାନେ ପସନ୍ଦ ନାଇଁ କରନ୍, ସେମାନେ ତ ଏଇ ଭିଡ଼ିଓ ନୁ ଦୂରେ ରହୁନ୍, କିନ୍ତୁ ଯେନ୍ ମାନେ ପସନ୍ଦ କରସନ୍, ହେନ୍ତା ଲୋକର କଥାରେ ନାଇଁ ପଡ଼ୁନ୍। ଆର୍ ଆମର ବାକି ଭିଡ଼ିଓର କମେଣ୍ଟ ଆସିକରି ସେ ତାର ବାବଦରେ କହ ବୋଲିକରି ଆପଣ ନାଇଁ କହୁନ୍। ସେ ଗୋଟେ ହେଡ଼େ ବଡ଼ ଲୋକ ନୁହେଁ। ସେ ଘରେ ଥାଇକରି ବସଲେ ହେବା କାଁ? ଯଦି ପ୍ରଧାନମନ୍ତ୍ରୀ ଗଲେ ପ୍ରେସମିଟ୍ କରିବେ, ସେ ସାମ୍ବାଦିକମାନଙ୍କୁ କହିବେ, ଖବର ଦେବେ ଯେ ତମେ ଆସ।
ତାର ଗୋଟେ ପ୍ରୋସେସ ରହିଥିସି।
ପ୍ରୋସେସ ଅଛି।
ହେଲେ ସେ ପ୍ରୋସେସରେ ସେ ନି ଯାଇକରି ଘରେ ଥାଇକରି କହିବେ କି ମୋର ନିକେ ମିଡ଼ିଆ ନି ଆସିଲା। ମୁଇଁ ଇହାଦେ ବି କହୁଛେ, ଆପଣ ହିମାଲୟରେ ରହେସନ୍ କି ଆମେରିକାରେ ରହେସନ୍ କି ପାକିସ୍ତାନରେ ରହେସନ୍ କି କେନ ରହେସନ୍, ଆମେ ଏତେବେଲେ ତକ ନି ଜାନବାର ତାଲି। ତ ମୁଇଁ ସେ କଥା ଲେଖିଦେଲି ସେ ଜାଗାରେ, ତ ଅସୁବିଧାଟା କାଣା ହେଇଗଲା? ବଦନାମ କରବାର ଲାଗି ଚାହୁଁଛନ୍, ଆପଣଙ୍କର ଇଣ୍ଟେନସନ୍ ଖରାପ ଅଛେ।
ଇଣ୍ଟେନସନ ହିଁ ଖରାପ।
ଯିଏ ଲଢୁଛେ, ଯିଏ ମାନେ ଲୋକଙ୍କର ଲାଗି ନିସ୍ୱାର୍ଥ ଭାବରେ ଲଢୁଛେ, ତାର ମନୋବଳ ଏଇ ଜାଗାରେ ଭାଙ୍ଗବାର ଲାଗି ଆପଣ ଚେଷ୍ଟା କରୁଛନ୍। ଖାଲି ଆମର ବୋଲି ନେଇ, ସେ ବହୁତ ସାରା ମିଡ଼ିଆ ବନ୍ଧୁଙ୍କର ଆଉ ବହୁତ ସାରା ଯେ କୋଶଲ ସଂଗ୍ରାମୀ ହେଇକରି ଲଢୁଛନ୍, ତାଙ୍କର ବି ମନୋବଳ ଭାଙ୍ଗୁଛନ୍। ଆପଣ କୋଶଲ ଲାଗି ଲଢୁଛନ୍ ବୋଲିକିରି କହୁଛନ୍, କାଣା ଲଢିଛନ୍ କିଏ ଜାଣିଛେ?
ଘରେ ବସିଥିଲେ ହେବା। ସୋସିଆଲ ମିଡ଼ିଆରେ ସଭେ କହିପାରିବେ, କିନ୍ତୁ ଲାଷ୍ଟକେ ମୁଇଁ ଏଇଟା ମେସେଜ ଦେମି, ଏନ୍ତା ଛିଟିଆ ଲୋକର କଥାରେ ନାଇଁ ପଡ଼ୁନ୍। ସେ ଶସ୍ତା ପବ୍ଲିସିଟି ଲାଗି ଯେନ୍ ଯେନ୍ ମାନେ ନାଁ କମେଇଛନ୍, ସେ ତାଙ୍କର ନାଁକେ ୟୁଜ୍ କରିକିରି ସେ ନିଜେ ଆଗକେ ଫେମସ୍ ହେବାର୍ ଲାଗି ହଉ କି କାଣା କରବାର୍ ଲାଗି, ଫଲୋଅର ବଢ଼ାବାର୍ ଲାଗି ସେ ସବୁ କାମ ମାନେ କରୁଛନ୍। କିନ୍ତୁ ଆପଣମାନେ ଦର୍ଶକମାନେ, ମତେ ବି ଯେହେତୁ କହିଥିଲେ, ଦାଦାକେ ବି କହିଥିଲେ ଯେ ତାକର ବାବଦରେ ମତାମତ ଦିଅ ବୋଲି, ସେ ହେଡ଼େ ବଡ଼ ଲୋକ ନୁହେଁ ସେ, ମୁଇଁ ନାଁ ତ କେବେ ନା ଧରେ, କିନ୍ତୁ ସେ ତାଙ୍କର ସାହସ ଆର୍ ସାହସ ଦେଖୁନ୍, ଆମର ମାନଙ୍କର ଫଟୋକେ ସ୍କ୍ରିନସଟ୍ ମାରିକରି, ସେ କମେଣ୍ଟ କଲାଟାକେ ସ୍କ୍ରିନସଟ୍ ମାରିକରି ତାର ମାନେ ନିଜର ସୋସିଆଲ ମିଡ଼ିଆରେ ଜଣକେ ବଦନାମ କରବାରଟା ଆମେ ନାଇଁ ଚାହବାର। ସୋସିଆଲ ମିଡ଼ିଆର କଥା ସୋସିଆଲ ମିଡ଼ିଆରେ ରହୁ ନା, ଏଟା ଆପଣଙ୍କର ନାଁରେ ମାନହାନି କେସ୍ ବି ହେଇପାରବା। ଆମେ ଭାଷା ଖରାପ ନାଇଁ କରବାର, ବୁଝେଇକରି କହୁଛୁ, ଆପଣ ଜଣଙ୍କର ନାଁକେ ବ୍ୟବହାର କରବାର ଆଗରୁ ନେଗେଟିଭ ୱେରେ ତାର ପରମିସନ ନଉନ୍। ଆପଣ ବିନା ପରମିସନରେ କାଣାଟା ଖରାପ ରହିଲା, ଆପଣଙ୍କର ପାଖେ କାଁ କଲ୍ ରେକର୍ଡିଂ ପ୍ରୁଫ୍ ଅଛେ ଯେ କେନ୍ 2 ବର୍ଷର ଆଗରୁ ଯଦି ଆମେ ଛଡ଼ା ହେଇଛେ, ଆସୁନ୍ ସାମ୍ନାକେ। ଆର୍ ପ୍ରେସମିଟ୍ କଲା ଯେ କହେମି ବୋଲିକରି ଆପଣ ଯେନ୍ କହୁଛନ୍, ସେ ପ୍ରେସମିଟ୍ କେବେ କରବେ, ସେ ଡେଟ୍ଟା ହେଲେ କହୁନ୍, ଆମେ ଟାକି ତୁମୁ ଏତ୍କି ତାରିଖ ହେଲେ ସେ ରେକର୍ଡିଂଟା ଆସବା ବୋଲି।
ଆରେ ସେ କହିବେ କାଣା? ସେ ତ କହୁଛନ୍ କି ମୋର ଲିଷ୍ଟରେ ଆପଣମାନଙ୍କର ନାଁ ନେଇନ, ଆପଣଙ୍କୁ ବଡ଼ ବଡ଼ କ୍ୱାଲିଫିକେସନ ବାଲା ରିପୋର୍ଟର ଦରକାର।
ଫେର ଇଆଡ଼େ ଫେର ଦରକାର ସେ ହଉଛେ ତ ଠିକ ଅଛେ।
ଫେର କାଁ ହେଲା ଯେ ନା ଆସିକରି କହୁଛନ୍? ଫେର କାଁ ହେଲା ଯେ କହୁଛନ୍? ସେଇ ଜିନିଷଟା ଆପଣକେ ଇହାଦେ ତାଙ୍କୁ ଆର୍ କିଛି କହିବାର ନାଇଁନ।
ତାଙ୍କର ସମସ୍ୟା ଯଦି ଅଛେ, ପୋଲିସ ପାଖକେ ଯାଉନ୍, କୋର୍ଟ ପାଖକେ ଯାଉନ୍, ଆଉ ତାଙ୍କର ଯେନ୍ ସମସ୍ୟା ରହିଛେ, ସେ ସମସ୍ୟା ଲାଗି ନ୍ୟାୟ ବ୍ୟବସ୍ଥା ରହିଛେ ତାଙ୍କର ଲାଗି। ଆଉ କେନ୍ସି ରିପୋର୍ଟରକେ ବଦନାମ କରବାର ଲାଗି ଆପଣ ଚେଷ୍ଟା ନି କରୁନ୍, ଆଉ କେନ୍ସି କୋଶଲ ସଂଗ୍ରାମୀକେ ବଦନାମ କରବାର୍ କେ ଚେଷ୍ଟା ନି କରୁନ୍। ଆଉ ଯଦି ଆଗାମୀ ଦିନରେ ଏଇ ପ୍ରକାର କଥା ମାନେ କହିବେ, ତାହେଲେ ଆପଣଙ୍କର ନାଁରେ ଲିଖିତ ଭାବରେ ଥାନାରେ ଏତଲା ଦିଆଯିବ।
ତ ଏଇଟା ଆମର ଲାଷ୍ଟ ପ୍ରତିକ୍ରିୟା ଥିଲା। ଆପଣମାନେ ବୁଝି ଯାଉନ୍। ଆମର ବାକି ଭିଡ଼ିଓର କମେଣ୍ଟ ଆସିକିରି ସେଟାକେ ଟିକେ ଜବାବ ଦଉନ୍, ସେଟାକେ ସପୋର୍ଟ କରୁନ୍। ଏ କୁମ୍ଭୀର କାନ୍ଦଣାଟା ଆପଣମାନେ ଭାସି ନା ଯାଉନ୍ ସେଥିରେ। ମୋର୍ ସମିୟା ମୁଇଁ ଜାଣିଛେ ପର୍ସନାଲି, ଇ କାହାରିନ ଟଙ୍କାଟେ ନେଲା ଲୋକ ନୁହେଁ ସେ କି ଆମର ନାଁରେ ଗଲେ କେହି ବଦନାମ ନାଇଁ କରିପାରନ୍। ଯେତେ ନ୍ୟୁଜ୍ ଦେଖେଇଛୁ, ଚାଷୀମାନଙ୍କର ସାଙ୍ଗେ ଅଛୁ, କୋଶଲ ସାଙ୍ଗେ ଅଛୁ, ଯାର ବି ସମସ୍ୟା ହେଲା, କାହାର ମର୍ଡର ହେଲା, କାହାର ଚୋରି ହାରି ହେଲା, ସେଥିରେ ଆମେ ଠିଆ ହଉଛୁ, ଟଙ୍କାଟେ ନାଇଁ ନେବାର। କିନ୍ତୁ ଶସ୍ତା ଲୋକଟେ ଖାଲି ନାରୀ ବୋଲିକରି ଆସିକରି ଜଣେ ଯଦି ସ୍କ୍ରିନସଟ୍ ବଦନାମ କରବାର ଚେଷ୍ଟା କରବା, ସେଟାକେ ଆପଣମାନେ ବୁଝୁନ୍ ଆର୍ ଦର୍ଶକମାନେ ବେଡ଼ା ହେଇକରି ନାଇଁ ରହୁନ୍। ଏତିକି ରହମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।